ସନ୍ତ ଗଲେ ଫଲ ଚାରି। ଯଦି ଆପଣ ତୀର୍ଥ ଯିବେ ତାହେଲେ ଗୋଟେ ଫଳ ମିଳିବ, ଯାହାକି ପୁଣ୍ୟ। ଯଦି ସାଧୁ ସଙ୍ଗ କରିବେ ଚାରି ଫଳ ମିଳିବ। କ'ଣ କ'ଣ ନା ଚତୁର୍ବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ପ୍ରକାର ଫଳ ଆପଣଙ୍କୁ ମିଳିବ ସାଧୁ ସଙ୍ଗ କଲେ। ଏଇନା ସାଧୁ ସଙ୍ଗ ହବନି, ସତସଙ୍ଗ ହବନି, କିନ୍ତୁ ଯେତିକି ଦିନ ହବ। କିଏ କିଏ କହୁଛନ୍ତି ଏହା ଘୋର କଳିଯୁଗ। ନା, ଘୋର କଳିଯୁଗ ହେଇନି, କଳିଯୁଗ ହେଇନି ଆମେ କହୁଛୁ। କାହିଁକି? କାରଣ ହେଲା ଯଦି ଏ କଳିଯୁଗ, ତାହେଲେ ଏଠି ଆମେ ବସି ଭାଗବତ କଥା ଶୁଣିପାରି ନଥାନ୍ତେ, ଏଠି ବସି ଭଗବାନଙ୍କର କଥା ଶୁଣିପାରି ନଥାନ୍ତେ, ସନ୍ଥଙ୍କର ଆଗମନ ହେଇନଥାନ୍ତା, ମାଙ୍କର ପୂଜା ହେଇ ନଥାନ୍ତା।
ହରି ହରି
ଆସିନି। ଯୋଉଦିନ ସତ୍ସଙ୍ଗ ହବନି, ପ୍ରବଚନ ହବନି, ମାନେ ଆମ ସଂସ୍କୃତି ଆହୁରି ଇଏ ହେଇକରି ଯିବ। ଯାଇ ଜାଣିବୁ ଯେ ନା କଳିଯୁଗ ହେଲା। ଆଉ କଳିଯୁଗ ଏପର୍ଯ୍ୟନ୍ତ ହେଇନି, ପ୍ରବଚନ ଚାଲିଛି ନା, ସତସଙ୍ଗ ଚାଲିଛି ନା, ସାଧୁସଙ୍ଗ ଚାଲିଛି ନା, ଆମ ସଂସ୍କୃତି ତଥାପି ମଧ୍ୟ ଟିକେ କମ୍ ହେଲେ ମଧ୍ୟ ଅଳ୍ପ ବହୁତ ଟିକେ ଅଛି ନା, ସେ ଏପର୍ଯ୍ୟନ୍ତ ଯାଇନି, କଳିଯୁଗ ଏପର୍ଯ୍ୟନ୍ତ ଆସିନି। କଳିଯୁଗ ଯେତେବେଳେ ପ୍ରବେଶ କରିବ, ମିଛ କହୁଥିବା ଲୋକ ସବୁ ବଞ୍ଚିବେ, ସତ କହୁଥିବା ଲୋକଙ୍କୁ ଭଗବାନ କି ନିଜେ କୁହନ୍ତୁ ମିଛୁଆ ଗୁଡ଼ାକ ସହିତ ମିଶିନା। ମିଛୁଆ ଗୁଡ଼ାକ ସହିତ ମିଶିଲେ କାଳେ ତୁ ମିଛୁଆ ହେଇଯିବୁ। କାରଣ ଆମେ ଚୋରି ନଥିବା, ଚୋର କରୁନଥିବା, ଯଦି ଚୋରି ସହିତ ମିଶିବା ତାହେଲେ ଚୋରି କରିବା, ଚୋରି କରିବା ଚୋର ସହିତ ମିଶିଲେ। ଆମେ ମଦୁଆ ନଥିବା, ତ ଗୋଟେ ମଦ ସହିତ ମିଶିଲେ, ଯଦି ମଦ ସହିତ ମିଶିବା ତାହେଲେ ଗୋଟେ ମଦୁଆ ହେଇଯିବା। ଆମେ ଭଲ ପଢୁନଥିବା, ଗୋଟେ ପାଠୁଆ ସହିତ ମିଶିଲେ ଆମେ ଆପେ ପାଠୁଆ ହେଇଯିବା। ଆମେ ଭଲ ମଣିଷ ନଥିବା, ଗୋଟେ ବାବାଜୀ ସହିତ ମିଶିଲେ, ସାଧୁ ସହିତ ମିଶିଲେ ଭଲ ମଣିଷ ହେଇଯିବା। ଇୟା ହେଲା ସଙ୍ଗର ଫଳ। ଯଦି ଆମେ ପରସ୍ପର ଭଲ ସଙ୍ଗ, ସାଧୁ ସଙ୍ଗ, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ। ଯୋଉ ପୁଣ୍ୟ ଦ୍ୱାରା ଭଗବାନଙ୍କ ପାଦ ପଦ୍ମରେ ଭକ୍ତି ଦ୍ୱାରା ଆମକୁ ସାଧୁଙ୍କ ସହିତ ସଙ୍ଗ ମିଳେ। ଯଦି ସାଧୁ ସଙ୍ଗ ନ ହୁଏ, ଯଦି ସତ୍ ସଙ୍ଗ ନ ହୁଏ, ଯଦି ସାଧୁଙ୍କ ସହିତ ଆମେ ସଙ୍ଗ କରିବା ନାହିଁ, ଯଦି ସନ୍ତଙ୍କ ସହିତ ଆମେ ସଙ୍ଗ କରିବା ନାହିଁ, ସାଧୁଙ୍କ ସହିତ ସଙ୍ଗ କଲେ କ'ଣ ମିଳେ ନା ଦିଅ ଦରଶନ।